12 ମାସରେ 13 ପର୍ବ, ସେଥିମଧ୍ୟରୁ କାଉଡ଼ିଆ ମାନଙ୍କର ଶ୍ରାବଣ ମାସରେ କଳସ ଯାତ୍ରା ଏକ ନିଆରା ପର୍ବ। ଏ ପର୍ବରେ ପ୍ରତ୍ୟେକ କାଉଡ଼ିଆମାନେ ନଦୀରୁ ପାଣି ଭାର କରି ଖାଲି ପାଦରେ ଚାଲି ଚାଲି ପ୍ରଭୁ ଶିବଶଙ୍କରଙ୍କର ଜୟଗାନ କରିଥାନ୍ତି ବିଭିନ୍ନ ପ୍ରକାରର ଢଗଢମାଳିରେ, ଏବଂ ସେମାନେ ନିଜର ଅଭିଳାଷ କିଭଳି ଭାବରେ ପୂର୍ଣ୍ଣ ହେବ, ତ କେଉଁ ଭକ୍ତ କୌଣସି ଇଚ୍ଛା ତାଙ୍କର କିଭଳି ପୂରଣ ହେବ, ସେଥିପାଇଁ ଅନେକ ଆଶା ନେଇ, ଅନେକ ସ୍ୱପ୍ନ ନେଇ ଏବଂ ଅନେକ ଉଦ୍ଦେଶ୍ୟରେ ଏବଂ ଅନେକ ଭାବନାରେ ମଧ୍ୟ ଅତି ଉତ୍କଣ୍ଠାର ସହିତ, ଅତି ଆନନ୍ଦର ସହିତ ଏଇ କାଉଡ଼ିଆମାନେ ସେମାନଙ୍କର କଳସ ଯାତ୍ରା କରିଥାନ୍ତି ପ୍ରଭୁ ଶିବଶଙ୍କରଙ୍କ ନିକଟରେ। ତେବେ ଆସନ୍ତୁ, ଆମେ ମଧ୍ୟ ପହଞ୍ଚି ଯାଇଛେ ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ନଦୀ ଘାଟଠାରେ। ଏଠି ମଧ୍ୟ ଅନେକ କାଉଡ଼ିଆମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ କଳସ ଯାତ୍ରା କରୁଛନ୍ତି। ଏଇ କଳସ ଯାତ୍ରା ଯେହେତୁ ଆଜି ହେଉଛି, ଯେହେତୁ କାଲି ମଧ୍ୟ ସୋମବାର, ତେଣୁ ଆଜି କାଉଡ଼ିଆମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କଳସ ଯାତ୍ରା କରିବା ପାଇଁ ଏଠି ପ୍ରସ୍ତୁତ କରୁଛନ୍ତି। ଏଠି କଳସ ଯାତ୍ରା କରି ସେମାନେ ପ୍ରଭୁ ଶିବଶଙ୍କରଙ୍କ ନିକଟରେ ପହଞ୍ଚିବେ ଏବଂ ନିଜର ଅଭିଳାଷ ପୂର୍ଣ୍ଣ କରିବେ ଏବଂ ପ୍ରଭୁଙ୍କଠାରୁ ସେମାନେ ତାଙ୍କର ଆଶୀର୍ବାଦ ଲାଭ କରିବେ। ତେବେ ଆମେ ଏଇ ଗେଙ୍ଗୁଟିଆ ଘାଟଠାରେ ଉପସ୍ଥିତ ଅଛୁ। ତେବେ ଆସନ୍ତୁ, ଏଠି ଯେଉଁ କାଉଡ଼ିଆମାନେ ଅଛନ୍ତି, କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ, କ'ଣ ରହିଛି ସେମାନଙ୍କର ଚିନ୍ତାଧାରା, ସେସବୁ ତାଙ୍କ ସହିତ କିଛି ଖୋଲାଖୋଲି ଭାବରେ କଥା ହେବା ଆମର ଏଇ ଚ୍ୟାନେଲ ମାଧ୍ୟମରେ। କେଉଁଠୁ ଆପଣମାନେ ଆସିଛନ୍ତି?
ଆମେ ଢେଙ୍କାନାଳ ଶ୍ୟାମାଚରଣପୁରରୁ ଆସିଛୁ।
College bypass.
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏମିତି ଆସୁଛନ୍ତି?
10ରୁ 20 ବର୍ଷ ହେଲାଣି ଆମେ ଏମିତି ସବୁ ପାଳି ଆସୁଛୁ।
କ'ଣ ଆକ୍ଚୁଆଲି ଗୋଟେ ଖୁସିରେ ଆସୁଛନ୍ତି ନା ନାଇଁ କିଛି ମାନସିକ?
ଠାକୁର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ସମସ୍ତେ ଏଠିକି ମାନସିକ ଅଛି କରି ଆମେ ଆସୁଛୁ।
ଆଉ କିଛି ଅଛି, ବିଶ୍ୱାସ ଅଛି ବାବାଙ୍କ ଉପରେ?
ନିହାତି ନିହାତି, ବାବାଙ୍କ ପାଖରେ ବହୁତ ବିଶ୍ୱାସ ଅଛି, ଯେଉଁଟାକି ବାବା ସମ୍ପୂର୍ଣ୍ଣ ଭାବେ ପୂରଣ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
କୋଉଠି ଆଜ୍ଞା ଆପଣ ଆସିଛନ୍ତି?
ଆମେ କୋରିଆରୁ ଆସିଛୁ ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି ଆପଣ?
ଏଇଟା ପ୍ରଥମ ବର୍ଷ ମୋର ଆରମ୍ଭ ହେଲା ଆଜ୍ଞା।
କ'ଣ ଆକ୍ଚୁଆଲି ଯେଉଁ ଆସୁଛନ୍ତି ଆପଣ, ମାନେ କିଛି ଖୁସିରେ ଆସୁଛନ୍ତି ନା ନାଇଁ ମନ ଭିତରେ କିଛି ଅଛି?
ନାଇଁ, ମନ ଭିତରେ ଏମିତି କିଛି ଅଛି। ମୋ ବାବା ଆଇସିୟୁରେ ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା
ସେଥିପାଇଁ ଆସିଛୁ ଆଉ।
ସେଥିପାଇଁ ଆସୁଛନ୍ତି। ପ୍ରଭୁଙ୍କ କଳସ ଯାତ୍ରା କରିବେ, ନିହାତି କଷ୍ଟରେ କରିବାକୁ ପଡ଼ୁଛି। ବାପାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆପଣ ହିଁ ଆଜି ଯାତ୍ରାରେ ଆଗକୁ ବଢ଼ିଛନ୍ତି।
ଆଜ୍ଞା।
ଜଳାଭିଷେକ କରୁଛନ୍ତି ପ୍ରଭୁଙ୍କର। ତେବେ ବିଶ୍ୱାସ ରଖନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ଥ।
ଆଜ୍ଞା, ବିଶ୍ୱାସ ଅଛି।
ମୁଁ ଏଇ କୋରିଆ ବାଇପାସରୁ ଆସିଛି, ଆଉ ଠାକୁରଙ୍କ ଆଶୀର୍ବାଦ ହେତୁ ମୁଁ ଆସିପାରିଛି, ସେଇଟା ହେଉଛି ବଡ଼ କଥା। ଆଉ ଏମିତି ପାଦରେ ଚାଲିକି ଯିବାଟା ହେଉଛି ଅଲଗା ଅନୁଭୂତି। ଆଉ
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ମୁଁ ଆର ବର୍ଷଠୁ ସାର୍ ଷ୍ଟାର୍ଟ କରିଛି।
ତାହେଲେ 2 ବର୍ଷ ହେଲା ଆପଣ ଆସୁଛନ୍ତି।
ଆଜ୍ଞା।
ମୁଁ ଖମାରରୁ ଆସିଛି।
ଆଜ୍ଞା, ଏଇ ବର୍ଷ ପ୍ରଥମ ନା ଆଗରୁ?
ନାଇଁ, ମୁଁ 24-25 ବର୍ଷ ହେଲାଣି ଆସୁଛି।
କ'ଣ ଆକ୍ଚୁଆଲି ଖୁସିରେ ଆସୁଛନ୍ତି ନା ନାଇଁ କିଛି ପ୍ରଭୁଙ୍କ ପ୍ରତି ଭକ୍ତିର ସହିତ ଆସୁଛନ୍ତି ନା କିଛି ମାନସିକତା ଅଛି?
ନିଶ୍ଚିନ୍ତ, ସେ ତ ହେଲେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ବିନା ଏ ସୃଷ୍ଟି ଅଚଳ। ତାଙ୍କ ବିନା ବି ଗଛର ପତ୍ରଟେ ବି ମଧ୍ୟ ହଲେ ନାହିଁ। ତାଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ଆଜିକି ମୁଁ 25 ବର୍ଷ ହେଲାଣି ଆସୁଛି।
25 ବର୍ଷ ହେଲା।
ଆଜ୍ଞା।
ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି?
ନିଶ୍ଚିନ୍ତ ନିଶ୍ଚିନ୍ତ, ବିଶ୍ୱାସ ନଥିଲେ ଆଜିର ଦୁନିଆରେ ସବୁକିଛି ସମ୍ଭବ ତାଙ୍କରି ପାଇଁ। ତାଙ୍କର ବିନା ଅନୁମତିରେ ବି ଗୋଟେ ମାନେ ଗଛର ପତ୍ର ବି ମଧ୍ୟ ହଲେ ନାହିଁ। ସେ ହେଲେ ହର୍ତ୍ତାକର୍ତ୍ତା ଦୈବ ବିଧାତା ସ୍ୱୟଂ ମାନେ ଶଙ୍କର ଭଗବାନ। ତାଙ୍କ ବିନା ଏ ସୃଷ୍ଟି ଅଚଳ। ତାଙ୍କ ଉପରେ ମାନେ ସାରା ଭାରତବର୍ଷର ହିନ୍ଦୁ ସନାତନ ଧର୍ମର ଅନେକ ଲୋକ, ଲକ୍ଷ ଲକ୍ଷ ଭକ୍ତଙ୍କର ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ଯେଉଁ ବିଶ୍ୱାସ ବଳରେ କେବଳ ଏ ମାନେ ଚନ୍ଦ୍ରଶେଖର ମାନେ କପିଳାସଙ୍କ ପାଖକୁ ନୁହେଁ, ସାରା ଭାରତବର୍ଷରେ ଯେଉଁଠି ଶୈବପୀଠ ଅଛି, ପ୍ରତ୍ୟେକ ଶୈବପୀଠମାନଙ୍କରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ତାହେଲେ ତାର କାରଣ କ'ଣ? ପ୍ରଭୁଙ୍କର ଯଦି ଲୀଳା ନଥାନ୍ତା, ପ୍ରଭୁଙ୍କର ଅପାର ଦୟା ନଥାନ୍ତା, ଏସବୁ କେବେ ସମ୍ଭବ ହୋଇନଥାନ୍ତା। ତାଙ୍କ କୃପାରୁ, ତାଙ୍କ ଦୟାରୁ ସବୁକିଛି ସମ୍ଭବ।
ଆପଣ ଦେଖୁଥିଲେ ଏଇ କିଛି କାଉଡ଼ିଆମାନଙ୍କ ଠାରୁ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ତ କିଏ କହୁଥିଲେ ଯେ କିଏ ଖୁସିରେ ଆସୁଛନ୍ତି, ତ କିଏ ପ୍ରଭୁଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି ଏବଂ କାହାର କିଛି ମନସ୍କାମନା ପୂର୍ଣ୍ଣ ହେବ ସେ ବିଶ୍ୱାସରେ ପ୍ରଭୁଙ୍କର ଏଇ କଳସ ଯାତ୍ରା ବା ଏଇ ବୋଲବମ୍ ଯାତ୍ରା ସେମାନେ କରୁଛନ୍ତି।
ତା ସହିତ ଜଣେ ଭଉଣୀ ମଧ୍ୟ, ତାଙ୍କର ଯେହେତୁ ତାଙ୍କର ବାପା ଜଣେ ଅସୁସ୍ଥ ଅଛନ୍ତି, ସେ ମଧ୍ୟ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ସେ ଆଜି ଏଇ କାଉଡ଼ି ଯାତ୍ରା କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏବଂ ବିଭିନ୍ନ କାଉଡ଼ି ଭକ୍ତମାନେ ସେମାନଙ୍କର ବିଭିନ୍ନ ପ୍ରକାରର ମତ ମଧ୍ୟ ଦେଉଛନ୍ତି। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ପ୍ରଭୁ ଶିବଶଙ୍କର ଉପରେ ତାଙ୍କର ଅଗାଢ଼ ଭକ୍ତି ଅଛି, ଅଗାଢ଼ ବିଶ୍ୱାସ ଅଛି ଯେ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇଆ ଭାବି ସେମାନେ ପ୍ରଭୁଙ୍କର ଯାତ୍ରାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ତେବେ ଢେଙ୍କାନାଳରୁ କ୍ୟାମେରା ପର୍ସନ ଅଜିତ ରଞ୍ଜନ ଦାସ ସହିତ ମୁଁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।